ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ତ ଆଜି ଆମେ କ'ଣ କରିବା? ଗୋଟେ ନୂଆ ଜିନିଷ ବିଷୟରେ ଶିଖିବା, ଯେଉଁଟା ଟିଚର ଭାଇ ଭଉଣୀମାନେ ମୋତେ ଅନୁରୋଧ କରିଥିଲେ କି ଗୋଟେ ଏକ୍ଜାମ୍ପଲ୍ ସହ ଦେଖାନ୍ତୁ, ଭିଡ଼ିଓ କେମିତି ଏଡ଼ିଟ୍ କରିକି ଆମର ଫିଡ଼ବ୍ୟାକ୍ ଫର୍ମାଟ୍ ଛାଡ଼ିବା, ଗୋଟେ ଏକ୍ଜାମ୍ପଲ୍ ସହ ଦେଖାନ୍ତୁ। ତ ମୁଁ ଆଜି ପୁରା ଗୋଟେ ଭିଡ଼ିଓ ସୁଟ୍ କରିକି ଗୋଟେ ଏକ୍ଜାମ୍ପଲ୍ ସହ ନେଇକି ଆସିଛି। ଗୋଟେ ମ୍ୟାଡ଼ାମ୍ ଆକ୍ଚୁଆଲି ଆମର ତାଙ୍କର ଗୋଟେ ଭିଡ଼ିଓଟେ ଥିଲା, ତ ମୁଁ ତାକୁ ଟିକେ ଏଡ଼ିଟ୍ କରିବା ପାଇଁ ଚେଷ୍ଟା କରିଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଏଡ଼ିଟ୍ ହେଇଛି। ତ ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଜୁକେସନ୍ ପ୍ଲାନେଟ୍। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯଦି ଆଉ କିଛି ଜାଣିବାର ଥାଏ ତ କମେଣ୍ଟ କରିଦିଅନ୍ତୁ। ତ ପ୍ରଥମେ ଜାଣିବା ଯେ ଆମର ଭିଡ଼ିଓଟି, ଅରିଜିନାଲ୍ ଭିଡ଼ିଓଟି ଦେଖିବା, ଅଳ୍ପ ସମୟ ପାଇଁ ଦେଖିବା ଅରିଜିନାଲ୍ ଭିଡ଼ିଓଟି, ତାପରେ ତାକୁ କେମିତି ଏଡ଼ିଟ୍ କରାହେଉଛି ତାପରେ ତାକୁ ଆମେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପିଲାମାନେ, କେମିତି ଅଛ? ଭଲ ଅଛ ତ? ମୁଁ ତୁମ ମୋନାଲିସା ଦିଦି। ଆଜି ସାମାଜିକ ବହିରେ ଥିବା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ସେ ବିଷୟରେ ତମମାନଙ୍କୁ ପଢ଼େଇବି। ଆଚ୍ଛା ପିଲାମାନେ, ପଢ଼ିବା ପୂର୍ବରୁ ମୋତେ ଖାଲି ଗୋଟେ କଥା କୁହ ଯେ ତୁମ ଅଞ୍ଚଳରେ କେଉଁ ସବୁ ପ୍ରସିଦ୍ଧ ସ୍ଥାନ ଅଛି ଯେଉଁ ଜାଗାକୁ ତୁମେ ବୁଲିବାକୁ ଯାଇଛ? ତାହେଲେ କ୍ଷୀରଚୋରା ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଚାନ୍ଦିପୁର ବେଳାଭୂମି ଆଉ ନୀଳଗିରି ଜଗନ୍ନାଥ ମନ୍ଦିର, ଏଇସବୁ ଜାଗାକୁ ତୁମେମାନେ ବୁଲିବାକୁ ଯାଇଛ ନା?
ଦେଖନ୍ତୁ, ଆପଣମାନେ ଅରିଜିନାଲ୍ ଫାଇଲ୍ ଯେତେବେଳେ ଶୁଣିନେଲେ, ତ ଅରିଜିନାଲ୍ ଫାଇଲ୍ ଶୁଣି ସାରିଲା ପରେ ଆମେ ତାକୁ କେମିତି ଏଡ଼ିଟ୍ କରିବା ଦେଖନ୍ତୁ। ତ ବହୁତ ମାନେ 5 ମିନିଟ୍ ଭିଡ଼ିଓଟି ଏଡ଼ିଟ୍ ହେଇଥିଲା, କିନ୍ତୁ ମୁଁ ଅଳ୍ପ ଟାଇମ୍ରେ ଦେଖୁଛି, ଆପଣ ସେଇ ଅନୁସାରେ ଆଇଡ଼ିଆ ଲଗେଇକି ନିଜେ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଏଡ଼ିଟ୍ କରିବା ପାଇଁ ପ୍ରଥମେ ଆମେ କାଇନ୍ ମାଷ୍ଟରକୁ ଯିବା। ତ କାଇନ୍ ମାଷ୍ଟର ଦେଖନ୍ତୁ, ଏଇଠି ଗୋଟେ ପ୍ଲସ୍ ବାଲା ବଟନ୍ ଅଛି। ତ ଆପଣ ସେ ପ୍ଲସ୍ ବାଲା ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତିନି ପ୍ରକାର ଅପସନ୍ ଆସୁଛି, କିନ୍ତୁ ଆମେ ଯେଉଁ 16:9 ଯେଉଁଟା ଲେଖା ହେଇଛି, ମୁଁ ଯେଉଁଠି ଠିକ୍ ଚିହ୍ନ ଦେଇଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଏଠି ଆସିଗଲା ଗୋଟେ ଇଣ୍ଟରଫେସ୍। ତ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କରି ପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିବାକୁ ଆମେ ପଡ଼ିବ। ତ ବ୍ୟାକଗ୍ରାଉଣ୍ଡ ଆଣିବା ପାଇଁ କ'ଣ କରିବା? ଆମେ ମିଡ଼ିଆରେ କ୍ଲିକ୍ କରିବା। ତ ମିଡ଼ିଆରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ଆସିଛି ବ୍ୟାକଗ୍ରାଉଣ୍ଡ। ତ ଆପଣ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଦେଖାଯିବ। ତ ମୁଁ ସବୁବେଳେ କ'ଣ କରେ ନା ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନିଏ। କ'ଣ ପାଇଁ ନା ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ସବୁଠୁ ସ୍ପଷ୍ଟ ଭଲ ଦେଖାଯାଏ। ତେଣୁ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲି। ଦେଖନ୍ତୁ, ତଳେ ଆସିଗଲା ବ୍ୟାକଗ୍ରାଉଣ୍ଡଟି, ମୁଁ ତଳେ ଆସିଗଲା। ଏବେ ମୁଁ ତାକୁ କ'ଣ କରିବି? ଓକେ ପ୍ରେସ୍ କରିଦେବି। ଯେଉଁଠି ଉପରେ ଠିକ୍ ଚିହ୍ନ ଅଛି ସେଇଠି ମାରିଦେଲି। ମାରି ସାରିଲା ପରେ ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ଆସିଗଲା। ବହୁତ ସୁନ୍ଦର ଭାବେ ବ୍ୟାକଗ୍ରାଉଣ୍ଡ ହେଇଛି। ତେଣୁ ମୁଁ ପ୍ରଥମେ ଇଣ୍ଟ୍ରୋ ବନେଇବି, ମାନେ କେଉଁ ବିଷୟ ଏବଂ କେଉଁ ଶ୍ରେଣୀ ମୁଁ ଲେଖିବି। ତ ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଉପରେ ଲେଖିବି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟି ଅଛି 4 ସେକେଣ୍ଡର, କିନ୍ତୁ ମୁଁ ତାକୁ କରିବା ପାଇଁ ଚାହେଁ 8 ସେକେଣ୍ଡର, କାହିଁକିନା ଟିକେ ଇଣ୍ଟ୍ରୋଟା ଟିକେ ବଡ଼ ହେବା ଦରକାର। ତେଣୁ ମୁଁ ତାକୁ କ'ଣ କରିବି? ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବି। ଯେଉଁଠି ମାର୍କ କରିଛି ସେଇଠି ମୁଁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ସାଇଡ଼ରୁ ମୁଁ ତାକୁ ପ୍ରେସ୍ କରିକି ତାକୁ ଏମିତି ଟାଣିବି। ତ ଆପଣ ଯେତେ ପର୍ଯ୍ୟନ୍ତ ଟାଣିବେ ସେ ସେତେ ପର୍ଯ୍ୟନ୍ତ ବଡ଼ ହେବ। ତେଣୁ ମୁଁ ତାକୁ 8 ସେକେଣ୍ଡ ପର୍ଯ୍ୟନ୍ତ ରଖିଲି, କାହିଁକିନା 8 ସେକେଣ୍ଡ ପର୍ଯ୍ୟନ୍ତ ଆମ ଇଣ୍ଟ୍ରୋଟି ରହିବ। ତେଣୁ ଇଣ୍ଟ୍ରୋଟି ମୋର କେଉଁଠୁ ଆରମ୍ଭ ହେବ? ବ୍ୟାକଗ୍ରାଉଣ୍ଡ ପ୍ରଥମରୁ ଆରମ୍ଭ ହେବ। ତେଣୁ ଯେଉଁ କର୍ସର ମାର୍କଟି ମୁଁ ଯେଉଁଠି ଚିହ୍ନ ଦେଇ, ଦେଖନ୍ତୁ, ଯେଉଁ କର୍ସର ମାର୍କ ଚିହ୍ନ ଦେଇଛି, ତ ସେଇ କର୍ସର ମାର୍କଟି ନେଇ ଆପଣ ସେଇ ପ୍ରଥମରେ ରଖିବେ। ପ୍ରଥମେ ରଖି କ'ଣ କରିବେ? ଆପଣ ଯେଉଁ ଲେୟାର ବଟନ୍ ଅଛି, ଯେଉଁଠି ଲେୟାର ଲେଖା ହେଇଛି, ତ ଲେୟାର ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ମୁଁ ଏଠି ଗୋଟେ ଟେକ୍ସଟ ଦେବି, ତ ଆପଣ ଟେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଟପିକ୍ ଅଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ତ ଯେଉଁଟାକି ପଞ୍ଚମ ଶ୍ରେଣୀ ସାମାଜିକ ପାଠରେ ଅଛି। ତ ମୁଁ ସେଇଟା ଲେଖିଦେଲି। ତାକୁ ଲେଖି ଭାରତର ଏମିତି ଆପଣ ଲେଖିପାରିବେ, ଓଡ଼ିଆରେ ବି ଲେଖିପାରିବେ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଏମିତି ଆପଣ ଲେଖିପାରିବେ, ସରି, ଲେଖିପାରିବେ। ଲେଖି ସାରିଲା ପରେ କ'ଣ ହେବ? ଆପଣମାନେ ଭଲ ଭାବେ ଲେଖିବେ, ଯାହା ଆପଣ ଲେଖିବାର ଥିବ ଇଣ୍ଟ୍ରୋରେ ସେମିତିଆ ଲେଖିବେ। ଭାରତ, ମୁଁ ଯେମିତି ଲେଖି ଦେଖନ୍ତୁ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ତ ଏମିତି ଆପଣ ଲେଖିପାରିବେ। ଏମିତିଆ ଲେଖି ସାରିଲା ପରେ ତଳେ ଆପଣ ଲେଖିଦେବେ କ'ଣ, ଯେଉଁ ଶ୍ରେଣୀ ଥିବ ସେ ଶ୍ରେଣୀ ଆପଣ ଲେଖିଦେବେ। ତ ଏଇଟା ପଞ୍ଚମ ଶ୍ରେଣୀ, ତ ପଞ୍ଚମ ଶ୍ରେଣୀ ମୁଁ ଲେଖିଦେଲି। ଲେଖି ସାରିଲା ପରେ କ'ଣ ଲେଖିବି? ସାମାଜିକ ପାଠ। ତ ସାମାଜିକ ପାଠ ମୁଁ ତଳେ ଲେଖିଲେ ଟିକେ ଭଲ ହେବ, ତେଣୁ ମୁଁ ତଳକୁ ନେଇଯାଉଛି। ତେଣୁ ମୁଁ ସେଠି ତଳେ ଲେଖିବି ସାମାଜିକ ପାଠ। ତ ଲେଖି ସାରିଲା ପରେ କ'ଣ ହେବ? ଆପଣ ସେଠି ଓକେରେ ପ୍ଲେସ୍ କରିବେ। ଯେଉଁଠି ମୁଁ ମାର୍କ ଦେଇଛି ଓକେରେ ପ୍ଲେସ୍ କରିବେ। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଲେଖାଟି ଏବେ ଆସିଯାଇଛି। ତ ଏବେ ଦେଖନ୍ତୁ, ମୁଁ ଯେଉଁଠି ଗୋଟେ ମାର୍କ କରିଛି, ଦେଖନ୍ତୁ ଗୋଟେ ତୀର ଚିହ୍ନ ଭଳିଆ ଅଛି। ତ ଆପଣମାନେ କ'ଣ କରିପାରିବେ? ସେ ତୀର ଚିହ୍ନକୁ ଧରିକି ତାକୁ ବଡ଼ ଛୋଟ କରିପାରିବେ। ଦେଖନ୍ତୁ, ତାକୁ ଧରି ଏମିତି ଟାଣି ବଡ଼ ଛୋଟ କରିପାରିବେ। ତ ମୁଁ ତାକୁ ସାଇଜ୍ରେ ଆଣିକି ରଖିଦେଲି, ଯେଉଁ ସାଇଜ୍ରେ ସିଏ ରହିବା କଥା। ତାପରେ ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ଯେଉଁଠି ମାର୍କ ଦେଇଛି ତଳେ, ସେତେ ପର୍ଯ୍ୟନ୍ତ ଲେଖାଟି ନାହିଁ। ତେଣୁ ଆମେ କ'ଣ କରିବା? ତାକୁ ଧରିକି ଆମେ ବ୍ୟାକଗ୍ରାଉଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ଟାଣିବା। ଦେଖନ୍ତୁ, ମୁଁ ଯେମିତି ଟାଣୁଛି, ଟାଣି ନେଇ ତାକୁ ଆମେ ବ୍ୟାକଗ୍ରାଉଣ୍ଡ ସହ ସମାନ କରିଦେବା। ଏବେ ସେ ବ୍ୟାକଗ୍ରାଉଣ୍ଡ ସହ ସମାନ ହେଇଛି। ଏବେ ତାକୁ ଆମେ ପ୍ଲେ କରିକି ଦେଖିବା। ଦେଖନ୍ତୁ କେମିତି ଚାଲିଛି। ଏବେ କ'ଣ କରିବା? ସେ ଲେଖା ଉପରେ ଆମେ କ୍ଲିକ୍ କରିବା, କାହିଁକିନା ଆମେ ଲେଖାକୁ କିଛି ଏଡ଼ିଟ୍ କରିବା। ତେଣୁ ଲେଖା ଉପରେ ଆମେ କ୍ଲିକ୍ କରିବା। ମୁଁ ଯେଉଁଠି ମାର୍କ କରିଛି, କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏମିତି ଗୋଟେ ଅପସନ୍ ଆସିଯିବ। ତ ଏଇ ଅପସନ୍ରେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି କଲର୍।
ସେ କଲର୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିକି ଆପଣ ଯେଉଁ କଲର୍ରେ ବି ଆପଣଙ୍କ ଲେଖାଟାକୁ ଦେବା ପାଇଁ ଚାହୁଁଛନ୍ତି, ସେଇ କଲର୍ ଚୁଜ୍ କରି ଓକେ କରିଦେବେ। ଦେଖନ୍ତୁ, ଆମର କଲର୍ଟି ଏବେ ଚେଞ୍ଜ ହେଇଗଲା। ତ କଲର୍ ଚେଞ୍ଜ ହେଇଗଲା ପରେ ତାପରେ ଅଛି ଦେଖନ୍ତୁ ଇନ୍ ଆନିମେସନ୍, ମାନେ ଲେଖାଟି ଯେଉଁଠି ମାର୍କ କରିଛି ଇନ୍ ଆନିମେସନ୍, ମୁଁ ମାନେ ଲେଖାଟି ଯେମିତିକା ଆସୁଛି, ମାନେ ଯେତେବେଳେ ଆସିବ ତ କେମିତିକା ଆନିମେସନ୍ ହେଇକି ଆସିବ। ତ ଦେଖନ୍ତୁ, ଏଠି ବହୁତ ପ୍ରକାର ଆନିମେସନ୍ ଅଛି। ତ ଲେଖାଟି ଯେତେବେଳେ ଏଣ୍ଟ୍ରି କରିବ ତ କେଉଁ ଆନିମେସନ୍ ଦେଇକି ଆସିବ, ତ ଆପଣମାନେ ଏଠି ଆନିମେସନ୍ ଚୁଜ୍ କରିପାରିବେ। ଦେଖନ୍ତୁ, ବହୁତ ପ୍ରକାର ଆନିମେସନ୍ ଅଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇ ଆନିମେସନ୍ ଦେଇପାରିବେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତାପରେ ଦେଖନ୍ତୁ, ତା ତଳେ ଗୋଟେ ଅଛି ଟାଇମ୍ ବାର୍। ଟାଇମ୍ ବାର୍ ଦେଖନ୍ତୁ, ଆପଣ ଯଦି ଏହାକୁ 0.1ରୁ 0.5 ଆଡ଼କୁ କଲେ ଏଇଟା ବହୁତ ଜଲ୍ଦି ଆସିବ ଏବଂ 1ରୁ ଯଦି 1.5 ଆଡ଼କୁ ଗଲେ ଏଇଟା ଧୀରେ ଧୀରେ ଆସିବ। ତେଣୁ ମୁଁ ଏଇଟା ସିମ୍ପଲି ମୋର 1ରେ ରଖିଦେଉଛି, ତ ସେଇଟା ବେଷ୍ଟ ହେବ 1ରେ। ତ ତାପରେ ଓକେ ପ୍ରେସ୍ କରିଦେବେ। ଏବେ ଗଲା ଇନ୍ ଆନିମେସନ୍। ଏବେ ଆସିବ ଓଭରଅଲ୍ ଆନିମେସନ୍। ଓଭରଅଲ୍ ଆନିମେସନ୍ କ'ଣ ଯେ ଲେଖାଟି ଯେତେ ପର୍ଯ୍ୟନ୍ତ ରହିବ ସେଇଟା କେମିତିକା ଆନିମେଟ୍ ହେବ। ତ ଦେଖନ୍ତୁ, ଆପଣମାନେ ଏଠି ବହୁତ ପ୍ରକାର ଏମିତି ଆନିମେସନ୍ ଅଛି, ଚୁଜ୍ କରିପାରିବେ। ତ ମୋତେ ଏଇଟା ବହୁତ ଭଲ ଲାଗେ, ତ ମୁଁ ଏଇଟା ଚୁଜ୍ କରିଦେଲି। ତେଣୁ ଓକେ ପ୍ରେସ୍ କରିଦେଲି। ତାପରେ ଅଛି ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ କ'ଣ ନା ଆଉଟ୍ ଆନିମେସନ୍ରେ ଆପଣ ମାନେ ଲେଖାଟି ଯେତେବେଳେ ଯିବ ବା ଯେତେବେଳେ ଏକ୍ଜିଷ୍ଟ ହେବ, ତ ସେ କେମିତି ଭାବରେ ଏକ୍ଜିଷ୍ଟ ହେବ, କେଉଁ ଆନିମେସନ୍ ଏକ୍ଜିଷ୍ଟ ହେବ, ତ ଆପଣ ଏଠି ଆଉଟ୍ ଆନିମେସନ୍ ପାଇପାରିବେ। ତ ମୁଁ ଏଠି ଆଉଟ୍ ଆନିମେସନ୍ ବି ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆମର ଏବେ ଭିଡ଼ିଓଟି ହେଇଯାଇଛି। ଇଣ୍ଟ୍ରୋଟି ଦେଖନ୍ତୁ, ପ୍ଲେ କରିଛି। ଦେଖନ୍ତୁ କେତେ ସୁନ୍ଦର ଆପଣ ଦେଖାଯାଉଛି। ଏମିତିକା ଆପଣମାନେ ବି କରିପାରିବେ ଅତି ସହଜରେ। ଦେଖନ୍ତୁ, ଅତି ସହଜରେ ଏତିକି କରିପାରିବେ। ତାପରେ ଦେଖନ୍ତୁ, ଆମର ଇଣ୍ଟ୍ରୋ ସରିଗଲା। ତାପରେ ମୁଁ ସେ ଭିଡ଼ିଓଟିକୁ ଆଣିବା ପାଇଁ ଚାହିଁବି ଯେଉଁ ଭିଡ଼ିଓଟିକୁ ଦେଖେଇଥିଲି। ତ କ'ଣ କରିବି? କର୍ସରଟା ଲାଷ୍ଟରେ ରଖିବି। ଲାଷ୍ଟରେ ରଖି କ'ଣ କରିବି? ବ୍ୟାକଗ୍ରାଉଣ୍ଡଟାକୁ ବଡ଼ କରିବି, କାହିଁକିନା ବ୍ୟାକଗ୍ରାଉଣ୍ଡ ତଳେ ହିଁ ଭିଡ଼ିଓଟି ରହିବ। ତେଣୁ ବ୍ୟାକଗ୍ରାଉଣ୍ଡକୁ ଧରିକି ମୁଁ ବଡ଼ କରିବି। ବ୍ୟାକଗ୍ରାଉଣ୍ଡକୁ ଧରିକି ଆମର ଯେତିକି ଆମର ରହିବା କଥା ସେତିକି ବଡ଼ କରିବି। ଦେଖନ୍ତୁ, ମୁଁ ଟାଣି ଟାଣି ତାକୁ ବ୍ୟାକଗ୍ରାଉଣ୍ଡଟି ବଡ଼ କଲି, କାହିଁକିନା ବ୍ୟାକଗ୍ରାଉଣ୍ଡ ତଳେ ହିଁ ଭିଡ଼ିଓଟି ରହିବ। ତେଣୁ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ଟାଣି ଟାଣି ନେଇ ଏମିତି ବଡ଼ କଲି। ଆପଣମାନେ କରିପାରିବେ। ତାପରେ ଚାଲନ୍ତୁ ପ୍ରଥମକୁ। ପ୍ରଥମରୁ ଯେଉଁଠି ଲେଖାଟା ସରିଥିଲା ଆମେ ସେଇଠିକୁ ଯିବା। ତ ଆମେ ଲେଖାଟା ଯେଉଁଠି ସରିଛି ଆମେ ସେତିକି ପର୍ଯ୍ୟନ୍ତ ଆସିଗଲେ। ଆସି ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ କର୍ସରଟା ରଖିଦେଲି, କାହିଁକିନା ଲେଖାଟି ଏଇଠି ସରିଛି। ତ ଦେଖନ୍ତୁ, ମୁଁ ସେଇଠି କର୍ସର ନେଇ ଆସିଛି ଯେଉଁଠି ଲେଖା ସରିଛି। ତ ସେଇଠୁ ମୋର ଭିଡ଼ିଓ ମୋର ଷ୍ଟାର୍ଟ ହେବାର ଅଛି। ତେଣୁ ମୁଁ କ'ଣ କରିବି? କର୍ସରଟିକୁ ନେଇକି ଲେଖା ଯେଉଁଠି ସରିଛି ମୁଁ ମୋର ସେଇଠି ରଖିଦେବି, କାହିଁକିନା ମୁଁ ଚାହେଁ ମୋର ସେଇଠୁ ଭିଡ଼ିଓଟି ଆରମ୍ଭ ହେଉ ଲେଖା ପରେ ପରେ। ତ ମୁଁ କ'ଣ କରିବି? କର୍ସର ସେଇଠି ରଖି ପୁଣି ଲେୟାର ବଟନ୍ କ୍ଲିକ୍ କରିବି। ଲେୟାର ବଟନ୍ କ୍ଲିକ୍ କରିସାରିଲା ପରେ ମିଡ଼ିଆ ଯେଉଁ ଲେଖା ହେଇଛି ମିଡ଼ିଆରେ କ୍ଲିକ୍ କରିବି। ମିଡ଼ିଆ କ୍ଲିକ୍ କରି ଯେଉଁ ଭିଡ଼ିଓଟି ଯେଉଁ ଫୋଲ୍ଡରରେ ଥିବ ସେଇଟାକୁ ଚୁଜ୍ କରିବି। ଚୁଜ୍ କରିସାରି ଭିଡ଼ିଓ ଉପରେ କ'ଣ କରିବି? କ୍ଲିକ୍ କରିବି। ଭିଡ଼ିଓ ଉପରେ ପ୍ରେସ୍ କଲେ କ'ଣ ହେବ? ଭିଡ଼ିଓଟି ଆପଣଙ୍କ ଡିସପ୍ଲେକୁ ଆସିଯିବ। ତ ଆସନ୍ତୁ ଏବେ ଭିଡ଼ିଓଟି ଟିକେ ଶୁଣି ନେବା। ପ୍ରଥମେ ଅରିଜିନାଲ୍ ଫାଇଲ୍ଟି ଶୁଣିବା।
ପିଲାମାନେ, କେମିତି ଅଛ? ଭଲ ଅଛ ତ? ମୁଁ ତୁମ ମୋନାଲିସା ଦିଦି। ଆଜି ସାମାଜିକ ବହିରେ ଥିବା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ସେ ବିଷୟରେ ତମମାନଙ୍କୁ ପଢ଼େଇବି। ଆଚ୍ଛା ପିଲାମାନେ, ପଢ଼ିବା ପୂର୍ବରୁ ମୋତେ ଖାଲି ଗୋଟେ କଥା କୁହ ଯେ ତୁମ ଅଞ୍ଚଳରେ କେଉଁ ସବୁ ପ୍ରସିଦ୍ଧ ସ୍ଥାନ ଅଛି ଯେଉଁ ଜାଗାକୁ ତୁମେ ବୁଲିବାକୁ ଯାଇଛ?
ଆପଣମାନେ ତ ଶୁଣିଲେ ଏବଂ ଦେଖନ୍ତୁ, 33 ସେକେଣ୍ଡ ମୁଁ ଏହାକୁ ଅଟକେଇଛି। ଏଇଥିପାଇଁ ଅଟକେଇଛି ଯେ ମୁଁ ଏତିକି ପର୍ଯ୍ୟନ୍ତ ପ୍ରଥମେ ଏଡ଼ିଟ୍ କରିବି। ତ କେମିତି ଏଡ଼ିଟ୍ କରିବି ଦେଖନ୍ତୁ, ମୁଁ ଭିଡ଼ିଓରେ କ୍ଲିକ୍ କଲି। ଭିଡ଼ିଓରେ କ୍ଲିକ୍ କରିସାରିକି ଯେଉଁଠି ଗୋଟେ ତୀର ଚିହ୍ନ ଅଛି, ତ ମୁଁ ସେ ତୀର ଚିହ୍ନକୁ ଧରିକି ତାକୁ ଏମିତି ବଡ଼ ସାନ କରିବି ଏବଂ ବଡ଼ ସାନ କରି ରଖି ମୁଁ ତାକୁ ଗୋଟେ ସାଇଡ଼୍ରେ ରଖିବି, କାହିଁକି ନା ମୁଁ ଚାହେଁ ଗୋଟେ ପଟେ ଆମର ମ୍ୟାଡ଼ାମଙ୍କର ଭିଡ଼ିଓଟି ଆସୁ ଏବଂ ଆଉ ଗୋଟେ ପଟେ କ'ଣ ହେଉ, ସେ ଯାହା କହୁଛନ୍ତି ତାର ପିକ୍ଚରଟି ସେଠି ଡିସପ୍ଲେ ହେଉ। ତ ମୁଁ ମ୍ୟାଡ଼ାମଙ୍କର ଭିଡ଼ିଓଟି ଗୋଟେ ପଟେ ରଖିଦେଲି। ଦେଖନ୍ତୁ, ଅଧା ଅଧା ନେଇକି ସ୍କ୍ରିନ୍ ଅଧା ନେଇ ଗୋଟେ ପଟେ ରଖିଦେଲି। ତାପରେ ମୁଁ କ'ଣ କରିବି? ମୁଁ ପୁଣି ପ୍ରଥମକୁ ଯିବି। ତ ପ୍ରଥମରୁ କ'ଣ କରିବି? ମ୍ୟାଡ଼ାମ ଯାହା କହୁଛନ୍ତି ସେଇ ଅନୁସାରେ ମୁଁ ରଖିବି। ତ ମ୍ୟାଡ଼ାମ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ତ ମୋର ସେଠି କ'ଣ କରିବି? ଯେଉଁ ବିଷୟ ସେ ପଢ଼ିବେ ସେଇ ବିଷୟର ଫଟୋଟିକୁ ଆଣିକି ମୁଁ ଏଠି ରଖିବି। ତ ମୁଁ ଏଇଠି କ'ଣ କରିବି ନା ଏଇଠି ଦେଖନ୍ତୁ, ମୁଁ ଲେୟାରକୁ ଯିବି, ଲେୟାରକୁ ମିଡ଼ିଆକୁ ଯିବି। ତ ମିଡ଼ିଆରେ ଗଲା ପରେ ମୁଁ ସେ ବହିର ପ୍ରଥମ ପୃଷ୍ଠାଟି ମୁଁ ସେଠି ଆଣିକି ଲଗେଇବି। ତେଣୁ ଆପଣ କ'ଣ କରିବେ? ଆପଣ ଯେଉଁଠି ଡାଉନଲୋଡ଼ କରି ରଖିଥିବା ଫଟୋ ଉଠିକି ରଖିଥିବେ, ତ ଆପଣ ସେଇଠିକୁ ଯିବେ। ଯାଇସାରିଲା ପରେ ବହିର ପ୍ରଥମ ପୃଷ୍ଠାକୁ ଆସିବେ ଏବଂ ପ୍ରଥମ ପୃଷ୍ଠାକୁ ଚୁଜ୍ କରିନେବେ। ଆପଣ ଯେଉଁଟା ଫଟୋ ଉଠିକି ରଖିଥିବେ, ତ ଆପଣ ଚୁଜ୍ କରିସାରି କ'ଣ କରିବେ? ସେଇଟାକୁ ନେଇକି ଆପଣମାନେ ସେଠି ଆପଣ ମାନେ ଯେଉଁ ଅଧା ସ୍କ୍ରିନ୍ ଆଉ ଅଛି ସେଠି ଆପଣ ରଖିପାରିବେ। ତ ମୁଁ ଦେଖନ୍ତୁ ଚୁଜ୍ କଲି। ଚୁଜ୍ କରିସାରିକି ମୋର ଯେତିକି ସ୍କ୍ରିନ୍ ଫାଙ୍କା ଅଛି ମୁଁ ତାକୁ ସେଇ ତୀର ଚିହ୍ନ ଯେଉଁ ଅଛି ତୀର ଚିହ୍ନକୁ ଧରିକି ବଡ଼ ଟିକେ କରିକି ତାକୁ ମୁଁ ସେଇ ବ୍ଲାକ୍ ସ୍କ୍ରିନ୍ରେ ନେଇକି ଫିଟ୍ କରିଦେବି, ଯାହାଫଳରେ କି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ମୁଁ କେମିତି ଭାବେ ଫିଟ୍ କରିଦେଲି। ଏବେ ଦେଖନ୍ତୁ, ତା ସାଙ୍ଗରେ ପୁରା ଫିଟ୍ ହେଇଯାଇଛି। ଏବଂ ଏଥିରେ ମୁଁ କ'ଣ କରିବି? ଏଇଟା କେତେ ପର୍ଯ୍ୟନ୍ତ ମୋର ରହିବ ଦେଖିଥିଲି ମୁଁ 33 ସେକେଣ୍ଡ ପର୍ଯ୍ୟନ୍ତ ମୁଁ କରିଥାନ୍ତି, ତେଣୁ ମୁଁ ସେଇ 33 ସେକେଣ୍ଡ ପର୍ଯ୍ୟନ୍ତ ନେଇକି ରଖିଦେବି। ଦେଖନ୍ତୁ, ମୁଁ 33 ସେକେଣ୍ଡ ପର୍ଯ୍ୟନ୍ତ ଥିଲା ଇଣ୍ଟ୍ରୋଡକ୍ସନ୍, ତେଣୁ ମୁଁ 33 ସେକେଣ୍ଡକୁ ନେଇକି ରଖିଦେଲି। ତ ରଖିସାରିଲା ପରେ ଏବେ ଶୁଣିବା ଆସନ୍ତୁ।
ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ମୁଁ ତୁମ ମୋନାଲିସା ଦିଦି।
ଆଜି ସାମାଜିକ ବହିରେ ଥିବା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ସେ ବିଷୟରେ ତମମାନଙ୍କୁ ପଢ଼େଇବି। ଆଚ୍ଛା ପିଲାମାନେ, ପଢ଼ିବା ପୂର୍ବରୁ ମୋତେ ଖାଲି ଗୋଟେ କଥା କୁହ ଯେ ତୁମ ଅଞ୍ଚଳରେ କୋଉ ସବୁ ପ୍ରସିଦ୍ଧ ସ୍ଥାନ ଅଛି ଯୋଉ ଜାଗାକୁ ତୁମେ ବୁଲିବାକୁ ଯାଇଛ? ତାହେଲେ କ୍ଷୀରଚୋରା ମନ୍ଦିର।
ଦେଖନ୍ତୁ, ଏବେ ସେ ପ୍ରଥମେ କ୍ଷୀରଚୋରା ମନ୍ଦିର କହିଲେ। ତ କ୍ଷୀରଚୋରା ମନ୍ଦିର ଗୋଟେ ଫଟୋ ଆପଣ ଲଗାଇବେ। ତେଣୁ ଆପଣ କ'ଣ କରିବେ? ଲେୟାରକୁ ପୁଣି ଯିବେ। ତ ଆପଣ ଲେୟାରକୁ ଗଲା ପରେ ପୁଣି ଆପଣ ଡାଉନଲୋଡ଼ ଯେଉଁ ମାନେ ଗୋଟେ ଫଟୋ କରି ରଖିଥିବେ କ୍ଷୀରଚୋରା ଗୋପୀନାଥ ମନ୍ଦିରର, ତେଣୁ ଆପଣ ସେଇଟାକୁ ଆଣିକି ଏଠି ଲଗାଇବେ। ତ ଦେଖନ୍ତୁ, ଆପଣ ଲେୟାରକୁ ଯାଆନ୍ତୁ। ଲେୟାରକୁ ଗଲା ପରେ ଏଇଟା ଟିକେ ଆମେ ବଢ଼େଇଦେବା। ବଢ଼େଇ ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ପ୍ରଥମେ ଲେୟାରକୁ ଯିବେ। ତ ଲେୟାରକୁ ଗଲା ପରେ କ'ଣ କରିବେ? ଯେଉଁ କ୍ଷୀରଚୋରା ମନ୍ଦିରର ଫଟୋଟି ଉଠେଇକି ରଖିଥିବେ, ତ ଆପଣ ସେଇଠି ନେଇକି ତାକୁ ରଖିପାରିବେ ବା ଯେତେବେଳେ ସେ ଯାହା କହୁଥିବେ ସେଇଟାକୁ ଟିକେ ରଖିପାରିବେ। ତ ଦେଖନ୍ତୁ, ଲେୟାରକୁ ମୁଁ ଗଲି, ତାହେଲେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଦେଖନ୍ତୁ, ଆପଣ କ୍ଷୀରଚୋରା ମନ୍ଦିରର ଫଟୋ ଡାଉନଲୋଡ଼ କରି ରଖିଥିବେ ଏବଂ ଡାଉନଲୋଡ଼ କରି ଯେଉଁ ରଖିଥିବେ, ତାପରେ ଆପଣ ତଳକୁ ତଳ ଯାଇ କେଉଁଠି ଖୋଜିବେ ସେଇଟା ଅଛି, ଆପଣ ତାପରେ ତାକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିନେଇ ସାରିକି ଆପଣଙ୍କର ମାନେ ସ୍କ୍ରିନ୍ ସାଇଜ୍ ଅନୁସାରେ ଆପଣ ତାକୁ ଫିଟ୍ କରିପାରିବେ, ଯେ ଆପଣ କେଉଁ ପୋଜିସନ୍ରେ ବସିଛନ୍ତି ସେଇ ଅନୁସାରେ ଆପଣ ତାକୁ ଆମର କେଉଁଠି ରଖିବେ ଫଟୋଟିକୁ, ଆପଣ ତାକୁ ନିଜେ ମାନେ ଭାବିକି ସେଇ ଅନୁସାରେ ତାକୁ ରଖିବେ। ଆପଣ ଯେଉଁଠି ପ୍ଲେସ୍ କରିବେ ସେ ଫଟୋଟି ସେଇଠି ରହିଯିବ। ତାକୁ ଯେତେ ବଡ଼ କରିବା ପାଇଁ ଚାହିଁବେ ବଡ଼ ହେଇଯିବ, ସାନ କରିବା ପାଇଁ ଚାହିଁଲେ ସାନ ହେଇଯିବ। ତେଣୁ ଦେଖନ୍ତୁ, ମୁଁ ତାକୁ ଏଇଠି ପ୍ଲେସ୍ କଲି। ତ ଦେଖିପାରିଲେ ଆପଣମାନେ ମୁଁ କେଉଁଠି କେମିତିଆ ପ୍ଲେସ୍ କଲି ଫଟୋଟି। ଏବଂ ଦେଖନ୍ତୁ, କ୍ଷୀରଚୋରା ମନ୍ଦିର ସେ ବହୁତ, ଦେଖନ୍ତୁ, ବହୁତ ଆମର କ'ଣ କହିଛନ୍ତି, ବହୁତ ଜଲ୍ଦି କହିଛନ୍ତି କ୍ଷୀରଚୋରା ମନ୍ଦିର। ତେଣୁ ଆମର ଦେଖନ୍ତୁ, ଆମର ସେଇ ଯେଉଁ କ୍ଷୀରଚୋରା ମନ୍ଦିର ଯେଉଁ ଫଟୋଟି ବହୁତ ବଡ଼ ଅଛି। ତେଣୁ ମୁଁ ତାକୁ କ'ଣ କରିବି? ତାକୁ ଧରିକି ଟିକେ ସାନ କରିଦେବି। ଯେତିକି ପର୍ଯ୍ୟନ୍ତ କ୍ଷୀରଚୋରା ମନ୍ଦିର କହିଛନ୍ତି ସେତିକି ପର୍ଯ୍ୟନ୍ତ ମୁଁ କରିବି। ତ ତାକୁ କ'ଣ କରିବି? ସେଇଠୁ ଧରିକି ତାକୁ ଟିକେ ସାନ କରିଦେବି। ତ ସାନ କରିଦେବି, ଯାହାଫଳରେ କ୍ଷୀରଚୋରା ମନ୍ଦିର ଯେଉଁଠି ସରିଛି ତାଙ୍କୁ କହିବା, ତ ସେତିକି ମଧ୍ୟରେ ଫଟୋଟି ବି ରହିଯିବ। ଦେଖନ୍ତୁ, ଏବେ ଫଟୋଟିକୁ ମୁଁ ମୋର ଆମର ଯେତିକି ପର୍ଯ୍ୟନ୍ତ ରଖିବାର ଥିଲା ମୁଁ ସେତିକି ପର୍ଯ୍ୟନ୍ତ ରଖିଦେଲି। ତ ଆପଣମାନେ ତାକୁ ପ୍ଲେ କରିକି ବି ଦେଖିପାରିବେ ଏବଂ ନିଜେ ଆଡ଼ଜଷ୍ଟ କରିପାରିବେ ଯେ କେତେ ପର୍ଯ୍ୟନ୍ତ ରହିବାର ଥିଲା। ତେଣୁ ଦେଖନ୍ତୁ, ମୁଁ ମୋର ଠିକ୍ ଜାଗାରେ ରଖିଦେଇଛି। ଏବେ ତାପରେ ସେ କହିଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଆପଣ କ'ଣ କରିବେ? ଫଟୋଟି ପାଖରେ ପୁଣି କର୍ସରଟି ରଖିବେ। କର୍ସର ରଖି ଲେୟରକୁ ଯିବେ। ଲେୟରକୁ ଯାଇକି ମିଡ଼ିଆକୁ ଯିବେ। ତ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଗୋଟେ ଫଟୋ ଆପଣ ଡାଉନଲୋଡ଼ କରି ରଖିଥିବେ, ତ ଆପଣ ସେଇଟିକୁ ଦେଖିବେ। ତ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଫଟୋଟି ଆସିଗଲା। ଆସିଯାଇକି ତାକୁ ଆପଣ କ'ଣ କରିପାରିବେ? ଆପଣ ସାନ ବଡ଼ କରିକି ଆପଣ ଲଗେଇ ପାରିବେ ଏବଂ ତାକୁ କ'ଣ କରିବେ? କ୍ରପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ କେମିତି କ୍ରପିଂରେ କଲି। ତ କ୍ରପିଂରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ତାକୁ କେମିତି ଛୋଟ କରିଦେଲି। ତ ଆମର ଯେତିକି ପର୍ସନ୍ ଦରକାର ସେତିକି ମୁଁ ରଖିଲି ଏବଂ ରଖିକି ତାକୁ ବଡ଼ କରିକି ଟିକେ ତାକୁ ମୁଁ ସାଇଡ଼୍ରେ ଲଗେଇଦେଲି। ତାପରେ ଆପଣମାନେ ଶୁଣିବେ ଯେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ସେ କେତେ ପର୍ଯ୍ୟନ୍ତ କହୁଛନ୍ତି, ସେଇ ଅନୁସାରେ ଆପଣ ତାକୁ କେତେ ସମୟ ପର୍ଯ୍ୟନ୍ତ ଚିତ୍ରଟି ରଖିବେ। ତ ଏତିକି ପର୍ଯ୍ୟନ୍ତ କହୁଛନ୍ତି ଯେଉଁଠି ମୁଁ କର୍ସର ଦେଇଛି, ତ ଆମେ ପିକ୍ଚରଟିକୁ ଟାଣି ଆଣିକି ଛୋଟ କରିଦେବା। ତ ଏବେ ଦେଖନ୍ତୁ, ହେଇଗଲା, ଦୁଇଟା ଯାକ ହେଇଗଲା, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ହେଇଗଲା। ଏବେ ତାପରେ ସେ କହିଛନ୍ତି ଚାନ୍ଦିପୁର ବେଳାଭୂମି। ତ ଆପଣ ସେମିତି ଲେୟାର ମିଡ଼ିଆକୁ ଯାଇକି ଆପଣ ଚାନ୍ଦିପୁର ବେଳାଭୂମିର ଗୋଟେ ଫଟୋ ଉଠେଇଥିବେ ବା ଫଟୋ ରଖିଥିବେ, ତ ସେଇ ଫଟୋଟିକୁ ଆଣିକି ଆପଣ ଏଠି ପ୍ଲେସ୍ କରିପାରିବେ। ତ ଦେଖନ୍ତୁ, ମୁଁ ପ୍ଲେସ୍ କରିଦେଲି ଏବଂ ସେ ଯେତିକି ପର୍ଯ୍ୟନ୍ତ ଚାନ୍ଦିପୁର ବେଳାଭୂମି କହୁଛନ୍ତି, ତ ଫଟୋଟିକୁ ଦେଖନ୍ତୁ, ମୁଁ ଯେଉଁଠି କର୍ସର ମାର୍କ ଦେଇଛି, ତ ସେତିକି ପର୍ଯ୍ୟନ୍ତ ଆପଣ ଟାଣିକି ଆଣିବେ। ତ ସେମିତି ଛୋଟ କରି ତାକୁ ରଖିଦେବେ। ତ ଦେଖନ୍ତୁ, ସେ ଯେଉଁ ଯେଉଁ ନାଁ କହୁଛନ୍ତି ସେଇ ଅନୁସାରେ ଫଟୋ ବାହାରୁଛି। ଏବେ ସେ କ'ଣ କହିଲେ ଯେ ପୁଣି କହିଲେ ନୀଳଗିରି ଜଗନ୍ନାଥ ମନ୍ଦିର। ତେଣୁ ପୁଣି ଆପଣ ସେଇଠି କର୍ସର ରଖିବେ, ପୁଣି ଡାଉନଲୋଡ଼କୁ ଯିବେ। ଆପଣ ଯେଉଁ ଡାଉନଲୋଡ଼ କରି ରଖିଥିବେ ସେ ନୀଳଗିରି ଜଗନ୍ନାଥ ମନ୍ଦିରର ଫଟୋ ଆଣିବେ ଏବଂ ତାକୁ ଏମିତି ବଡ଼ କରିକି ତାକୁ ତାଙ୍କ ସାଇଡ଼୍ରେ ରଖିପାରିବେ ଏବଂ ଯେତିକି ପର୍ଯ୍ୟନ୍ତ ସେ କହିଛନ୍ତି ତ ଫଟୋଟିକୁ ମଧ୍ୟ ସେତିକି ଡ୍ୟୁରେସନରେ ରଖିବେ, ଯେମିତି କଥା ସରିଲା ବେଳକୁ ଫଟୋଟି ମଧ୍ୟ ସରିଯିବ। ତ ଆପଣ ଏଇ ପ୍ରକାରେ କ'ଣ କରିବେ? ପୁରା ଆମର ସେଟଅପ୍ କରିପାରିବେ। ତ ସେ ଯାହା ଯାହା କହୁଥିବେ, ଯେମିତି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ମାନେ ସେ ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନର ନାମ କହିବେ। ତେଣୁ ଆପଣ ସେଇ ଅନୁସାରେ କ'ଣ କରିବେ? ଫଟୋ ଆପଣ ତଳେ ମାନେ ତାଙ୍କରି ସାଥିରେ ଦେଇ ଚାଲିବେ। ତ ଏମିତି ସରିସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ମାର୍କ କରିଛି, ତ ସେଇଠି ସେୟାର ବଟନ୍ରେ କ୍ଲିକ୍ କରିବେ। ସେୟାର ବଟନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏକ୍ସପୋର୍ଟ ଲେଖା ହେଇଛି। ତ ଆପଣ ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବେ ଏବଂ ଏକ୍ସପୋର୍ଟରେ କ୍ଲିକ୍ କରିସାରିକି ଆପଣମାନେ ଏଠୁ ଭିଡ଼ିଓଟି ପାଇପାରିବେ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।